କଟକର ପଟାପୋଲ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ପଟାପୋଲ ରାଜ ତରଙ୍ଗିଣୀ ହଲ୍ ଛକ ପଛପଟେ ଏକ ବସ୍ତିରେ ଅଗ୍ନିକାଣ୍ଡ ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ବେଳେ ଏହି ଅଗ୍ନିକାଣ୍ଡ ହୋଇଛି। ୩ ମହଲାରେ ଲାଗିଥିଲା ନିଆଁ। ଦୀପରୁ ନିଆଁ ଲାଗିବା ପରେ ପ୍ରଥମେ ଖଟ, ଟିଭି, ଫ୍ରିଜ୍ ଏବଂ ପରେ ଗ୍ୟାସ୍ ଟାଙ୍କି ଫାଟିଥିବାର ସୂଚନା ମିଳିଛି। ତଳେ ଥିବା ଏକ ଚାଳ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ କେହି ଆହତ ହୋଇନଥିବାର ସୂଚନା ଆସି ପହଞ୍ଚିଛି। କଟକର ପଟାପୋଲ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ପଟାପୋଲ ରାଜ ତରଙ୍ଗିଣୀ ହଲ୍ ଛକ ପଛପଟେ ଏକ ବସ୍ତିରେ ଅଗ୍ନିକାଣ୍ଡ ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ବେଳେ ଏହି ଅଗ୍ନିକାଣ୍ଡ ହୋଇଛି। ୩ ମହଲାରେ ଲାଗିଥିଲା ନିଆଁ। ଦୀପରୁ ନିଆଁ ଲାଗିବା ପରେ ପ୍ରଥମେ ଖଟ, ଟିଭି, ଫ୍ରିଜ୍ ଏବଂ ପରେ ଗ୍ୟାସ୍ ଟାଙ୍କି ଫାଟିଥିବାର ସୂଚନା ମିଳିଛି। ତଳେ ଥିବା ଏକ ଚାଳ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ କେହି ଆହତ ହୋଇନଥିବାର ସୂଚନା ଆସି ପହଞ୍ଚିଛି।